ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 3 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଆଇଏମ୍ଡି ପକ୍ଷରୁ ଜାରି ଏପ୍ରିଲ ଜୁନ୍ ଗ୍ରୀଷ୍ମ ଋତୁ ପୂର୍ବାନୁମାନ ରିପୋର୍ଟରେ କୁହାଯାଇଛି ଯେ ଚଳିତ ମାସରେ ପ୍ରବଳ ଗରମ ସହିତ ଭଲ ବର୍ଷା ବି ହେବ। ସାଧାରଣତଃ ଏପ୍ରିଲ ମାସରେ କମ୍ ବର୍ଷା ହୋଇଥାଏ, କିନ୍ତୁ ଏଥର ତାହା ହେବ ନାହିଁ। ପାଣିପାଗ ବିଭାଗ କହିଛି ଯେ ରାଜସ୍ଥାନ ବ୍ୟତୀତ ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଅନ୍ୟ କେତେକ ରାଜ୍ୟରେ ଚଳିତ ମାସରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଏପ୍ରିଲ 4ରୁ 6 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି ସମୟରେ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ଦିନର ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖବର ନମ୍ବର 2, ପହିଲାରୁ କର୍ମଚାରୀଙ୍କୁ ଖୁସି ଖବର ଦେଲେ ସରକାର, ବଢ଼ିବ ଦରମା, ମିଳିବ ଜବରଦସ୍ତ ଲାଭ। କେନ୍ଦ୍ର କର୍ମଚାରୀଙ୍କ ସହ ବର୍ତ୍ତମାନ ରାଜ୍ୟ କର୍ମଚାରୀଙ୍କ ଲଟେରୀ ବାଜିବାକୁ ଯାଉଛି। ସରକାରୀ କର୍ମଚାରୀଙ୍କ ପାଇଁ ଟ୍ରେଜେଡି ଖୋଲିବାକୁ ଯାଉଛି। ଯଦି ଆପଣ ପରିବାର କେହି ଜଣେ ସରକାରୀ କର୍ମଚାରୀ, ତେବେ ସେମାନଙ୍କ ପାଇଁ ବଡ଼ ଖବର। ସରକାରଙ୍କ ତରଫରୁ ଏକ ବଡ଼ ଉପହାର ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ରାଜ୍ୟ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କୁ ଖୁସି ଖବର ମିଳିବ। ବର୍ତ୍ତମାନ ସରକାର ଏପ୍ରିଲ ମାସରେ ଡିଏ ବକାୟା ଟଙ୍କା ହସ୍ତାନ୍ତର କରିବେ, ଯାହାର ଲାଭ ବହୁ ପରିମାଣରେ ଦେଖାଯିବ। ଖବର ନମ୍ବର 3, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 63,610 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 69,390 ଟଙ୍କା ରହିଛି। ସେହିପରି ଦର ବୃଦ୍ଧି ପରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 63,610 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 69,390 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 63,610 ଟଙ୍କା ଏବଂ 69,350 ଟଙ୍କା ଥିବାବେଳେ ନୂଆଦିଲ୍ଲୀରେ 63,760 ଟଙ୍କା ଏବଂ 69,540 ଟଙ୍କା ରହିଛି। ଖବର ନମ୍ବର 4, ଏହି ଦିନରେ ଚାଷୀଙ୍କ ଆକାଉଣ୍ଟକୁ ମିଳିବ 17ତମ କିସ୍ତି ଟଙ୍କା। ପିଏମ୍ ଯୋଜନାର 16ତମ କିସ୍ତି ଫେବୃଆରୀ 28ରେ କୃଷକଙ୍କ ଆକାଉଣ୍ଟକୁ ଜମା ହୋଇଥିଲା। କିନ୍ତୁ ଯେଉଁମାନେ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଏହି ଖବର ସେମାନଙ୍କୁ ଖୁସି କରିପାରେ। କିନ୍ତୁ ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏହି ଲାଭ ପାଇବାରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି। ତେବେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଚର୍ଚ୍ଚା ହେଉଥିଲା ଯେ ଏପ୍ରିଲରେ ଚାଷୀଙ୍କୁ ପୁଣି ଥରେ କିସ୍ତି ଟଙ୍କା ଦେବେ ସରକାର। ଏପ୍ରିଲ ତୃତୀୟ ସପ୍ତାହ ମଧ୍ୟରେ ଏହି ରାଶି ଜମା କରିପାରନ୍ତି କେନ୍ଦ୍ର ସରକାର। ତେବେ ଯୋଗ୍ୟ ଚାଷୀଙ୍କୁ ଏପ୍ରିଲ 17ତମ କିସ୍ତି ଟଙ୍କା ମିଳିବ ବୋଲି ଖୁବ୍ ଚର୍ଚ୍ଚା ହେଉଛି। ଯେଉଁମାନେ କେୱାଇସି କରିନାହାନ୍ତି, ତାଙ୍କୁ ଟଙ୍କା ମିଳିବ ନାହିଁ। ଖବର ନମ୍ବର 5, ଆସିଲା ନୂଆ ଦର, ଜାଣନ୍ତୁ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ତାଜା ପ୍ରାଇସ୍। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 6 ପଇସା, ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 64 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 87 ଟଙ୍କା 62 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ରହିଛି 92 ଟଙ୍କା 15 ପଇସା। ଖବର ନମ୍ବର 6, କେନ୍ଦ୍ରୀୟ ପେନ୍ସନ ଭୋଗୀଙ୍କ ପାଇଁ ବଡ଼ ଖବର। ମହଙ୍ଗା ରିଲିଫ ଭତ୍ତାରେ 4% ବୃଦ୍ଧି କଲେ ସରକାର। ପେନ୍ସନ ଭୋଗୀମାନଙ୍କୁ କେନ୍ଦ୍ର ସରକାର ଏକ ଚମତ୍କାର ଉପହାର ଦେଇଛନ୍ତି। ନିକଟରେ ମହଙ୍ଗା ରିଲିଫ ଭତ୍ତା 4% ବୃଦ୍ଧି ହୋଇ 50% ହୋଇଛି। ଏହି ବର୍ଦ୍ଧିତ ମୂଲ୍ୟ 2024 ଜାନୁଆରୀ 1ରେ ପ୍ରଯୁଜ୍ୟ ହେବ। ଡିଆର୍ ବୃଦ୍ଧି ସହିତ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମାସିକ ପେନ୍ସନ ବୃଦ୍ଧି ପାଇବ। ଉଦାହରଣ ସ୍ୱରୂପ, କେନ୍ଦ୍ର ସରକାରୀ ପେନ୍ସନଭୋଗୀମାନେ ମାସିକ 40,100 ଟଙ୍କା ମୌଳିକ ପେନ୍ସନ ଭାବେ ଗ୍ରହଣ କରନ୍ତି। ତେବେ 46% ଡିଏ ଅଧିକ ମିଳିବ। ପେନ୍ସନଭୋଗୀମାନେ ଡିଆର୍ ଭାବରେ 18,446 ଟଙ୍କା ପାଇବେ। ନୂଆ ବୃଦ୍ଧି ପରେ ଆପଣ ପ୍ରତି ମାସରେ ଡିଆର୍ ଭାବରେ 20,050 ଟଙ୍କା ପାଇବେ। ଖବର ନମ୍ବର 7, ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ କାର୍ଯ୍ୟକାରୀ ହୁଏ। ଏପରି ନିୟମ ରହିଛି ଯାହା ପିଏଫ୍ ଆକାଉଣ୍ଟ ସହିତ ଜଡ଼ିତ ଏବଂ ଏପ୍ରିଲ 1ରେ କର୍ମଚାରୀଙ୍କ ପିଏଫ୍ ଦ୍ୱାରା ଏକ ନୂତନ ନିୟମ ଲାଗୁ କରାଯାଇଛି। ଏହି ନିୟମର କାର୍ଯ୍ୟାନ୍ୱୟନ କର୍ମଚାରୀମାନଙ୍କୁ ସିଧାସଳଖ ଉପକୃତ କରିବ। ରିପୋର୍ଟ ଅନୁଯାୟୀ, ନୂତନ ନିୟମ ଅନୁଯାୟୀ ପିଏଫ୍ ଆକାଉଣ୍ଟକୁ ଅଟୋ ଟ୍ରାନ୍ସଫର କରାଯାଇଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଚାକିରି ବଦଳାଇବା ଉପରେ ପିଏଫ୍ ଆକାଉଣ୍ଟକୁ ଏକ ନୂତନ ଆକାଉଣ୍ଟକୁ ସ୍ଥାନାନ୍ତର କରିବାର କୌଣସି ଆବଶ୍ୟକତା ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ଚାକିରି ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କର ପିଏଫ୍ ଆକାଉଣ୍ଟ ଏପ୍ରିଲ 1ରୁ ସ୍ୱୟଂଚାଳିତ ଭାବରେ ଟ୍ରାନ୍ସଫର ଅଟୋମେଟିକ୍ ହୋଇଯିବ। ଖବର ନମ୍ବର 8, ବ୍ୟାଙ୍କିଂ ବ୍ୟବସ୍ଥାକୁ ପାଖାପାଖି 97.79% 2000 ଟଙ୍କିଆ ନୋଟ୍ ଫେରିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସୋମବାର କହିଛି। ଲୋକମାନଙ୍କ ପାଖରେ ଏବେ ମଧ୍ୟ 8202 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ରହିଛି। ଗତବର୍ଷ ମେ 19ରେ ଆରବିଆଇ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କଲା ବୋଲି ଘୋଷଣା କରିଥିଲା। ଉକ୍ତ ଦିନ ଭାବରେ 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ସର୍କୁଲେସନ୍ ରହିଥିଲା। ଏହି ନୋଟ୍ ବୈଧ ଥିବାରୁ ଲୋକେ ତାହାକୁ ଆରବିଆଇ 19ଟି ଅଫିସିଆଲ ଜମା କରିପାରିବେ କିମ୍ବା ବଦଳାଇ ପାରିବେ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା ପାଇଁ ସେମାନେ ଏହି ନୋଟ୍କୁ ପୋଷ୍ଟ ଅଫିସ ଜରିଆରେ ଆରବିଆଇ କୌଣସି ଇସ୍ୟୁ ଅଫିସକୁ ପଠାଇ ପାରିବେ। ଖବର ନମ୍ବର 9, ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଟର୍ଣ୍ଣ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଖବର ନମ୍ବର 10, ଘୋଷଣା ହେଲା ବିଜେପି ପ୍ରାର୍ଥୀ ତାଲିକା। ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ ମୋଟ 112 ଜଣ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ସବୁଠୁ ବଡ଼ କଥା ହେଉଛି, ଚଳିତ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପକ୍ଷରେ ଶିଶିର ମିଶ୍ରଙ୍କୁ ଟିକେଟ୍ ଦେଇଛି ବିଜେପି। ପୂର୍ବରୁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ବର୍ତ୍ତମାନ ରାଜ୍ୟ ବିଜେପି ପ୍ରାର୍ଥୀ ତାଲିକା ପ୍ରକାଶ କରିବା ପରେ ଚର୍ଚ୍ଚିତ ବିଧାନସଭା କ୍ଷେତ୍ରରେ ଜୋରଦାର ଲଢ଼େଇ ହେବ ବୋଲି ଆଲୋଚନା ହେଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 10ଟି ତାଜା ଖବର। ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।